ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣଙ୍କ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ ଜଣାଇବି, ଯାହା ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ଜଣାଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି କ'ଣ ଆସିଛି ହ୍ୱାଟ୍ସଆପ୍ର ସେଇ ନୂଆ ଅପଡ଼େଟ୍ ବିଷୟରେ ଆଉ କେମିତି ତାହା ଆପଣ ପାଇବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ବତାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଅପଡ଼େଟ୍ଟି ଆସିଛି ହ୍ୱାଟ୍ସଆପ୍ର ବେଟା ପ୍ରୋଗ୍ରାମରେ। ଯଦି ଆପଣ ହ୍ୱାଟ୍ସଆପ୍ର ବେଟା ଟେଷ୍ଟର ଅଲରେଡ଼ି ନେଇସାରିଛନ୍ତି, ତେବେ ଆପଣଙ୍କୁ ଏହି ଅପଡ଼େଟ୍ଟି ମିଳିପାରିବ। କିନ୍ତୁ ଯଦି ଆପଣ ବେଟା ପ୍ରୋଗ୍ରାମରେ ଜଏନ୍ ହେଇନାହାନ୍ତି, ତେବେ ଆପଣଙ୍କୁ ଏହି ଅପଡ଼େଟ୍ଟି ମିଳିନାହିଁ। କିନ୍ତୁ ଆପଣ କିପରି ବେଟା ପ୍ରୋଗ୍ରାମ ନେଇପାରିବେ, ତା ପାଇଁ ବି ଅଲରେଡ଼ି ମୁଁ ଭିଡ଼ିଓ କରିଥିଲି। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଫାଷ୍ଟଲି ଆପଣ ଯାଆନ୍ତୁ, ନିଜର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ ପ୍ଲେ ଷ୍ଟୋରକୁ ଯାଇ। ତାପରେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ବତାଉଛି। ତ ଫ୍ରେଣ୍ଡସ୍, ଅପଡ଼େଟ୍ କରିସାରିଲା ପରେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ କାହା ସହିତ ବି ଚାଟ୍ କରନ୍ତୁ, ଯେମିତି ଚାଟ୍ କରନ୍ତି ଆପଣ ଓପନ୍ କରିନିଅନ୍ତୁ ବା ଆପଣ ଯେଉଁ ଟାଇପ୍ ଏ ମେସେଜ୍ ଦେଇଛି, ସେଠି କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଚାଟ୍ କରନ୍ତି ବା ସେଠି ଯେମିତି ଆପଣ କ୍ଲିକ୍ କରିନେବେ, ଆପଣ ଦେଖନ୍ତୁ ଯେଉଁ ବାଁ ସାଇଡ଼୍ରେ ଦେଉଛି ଗୋଟେ ଇମୋଜି ଅପସନ୍, ଆପଣ କାହାକୁ ବି ଇମୋଜି ପଠାଇ ପାରନ୍ତି। ତ ବାସ୍ ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ଯେମିତି ଆପଣ ସେଇଠି କ୍ଲିକ୍ କରିବେ, ଦେଖନ୍ତୁ ତଳେ, ଆପଣ ପୁରା ତଳେ ଦେଖନ୍ତୁ, ଏଠି ଆପଣ ଗୋଟେ ଷ୍ଟିକର ଅପସନ୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଆଗରୁ ଇମୋଜି ଆଉ GIF option ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଠି ଷ୍ଟିକର ଅପସନ୍ ଦେଖିବାକୁ ମିଳିଯିବ। ତ ସେଇ ଷ୍ଟିକର ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟିକର ଆପଣ ଏଠି ରହିଛି। ତ ଆପଣ ମଧ୍ୟ ତାକୁ ଯଦି ଅଧିକ ଷ୍ଟିକର ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କଲେ ମୋର୍ ଷ୍ଟିକରରେ, ତାପରେ ଆପଣ ମଧ୍ୟ ଯେଉଁ ଷ୍ଟିକର ପସନ୍ଦ ଆସୁଛି ତାକୁ ଡାଉନଲୋଡ଼ ମଧ୍ୟ କରି ୟୁଜ୍ କରିପାରିବେ। ତ ବାସ୍ ଏଇ ଅପଡ଼େଟ୍ଟି ଆସିଛି ହ୍ୱାଟ୍ସଆପ୍ରେ, ନୂଆ ଲାଟେଷ୍ଟ ଅପଡ଼େଟ୍, ଯାହାକି ଆପଣଙ୍କୁ ଦରକାର ଥିଲା, କାହିଁକିନା ଆପଣ ଯଦି କାହା ପାଖକୁ ପଠାଉଥିଲେ, ସେ ଇମୋଜି ମାଧ୍ୟମରେ ହିଁ ପଠାଉଥିଲେ। କିନ୍ତୁ ବର୍ତ୍ତମାନ ତ ଷ୍ଟିକର ଆସିଯାଇଛି, ଆପଣ ବିଭିନ୍ନ ପ୍ରକାର ଷ୍ଟିକର ତାକୁ ପଠାଇ ପାରିବେ। ତ ଆପଣ ମନ ପସନ୍ଦର ଷ୍ଟିକର ଆପଣ ତାକୁ ପଠାଇ ପାରିବେ ଆଉ ଯାହା ବି ରହିଛି ଆପଣ ମନର ଭାବନା ତାକୁ ପ୍ରକାଶ କରିପାରିବେ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ହ୍ୱାଟ୍ସଆପ୍ର। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ ଏଇ ଭିଡ଼ିଓଟି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye. Jay Jagannath.